ସ୍ପଷ୍ଟ ଦିବାଲୋକରେ ସଂଘବଦ୍ଧ ହୋଇ ମହିଳାଙ୍କୁ ଆକ୍ରମଣ କରାଯାଇଛି। ଏହି ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି କଅଁଳ ଶିଶୁ। ଫାଣ୍ଡିରୁ ଥାନା ପର୍ଯ୍ୟନ୍ତ ଅଭିଯୋଗ ନେଇ ପହଞ୍ଚିଥିଲେ ପୀଡ଼ିତାର ପରିବାର। ଆଶ୍ଚର୍ଯ୍ୟର କଥା, ଆଇନକୁ ସାମାନ୍ୟ ଡର ନଥିଲା ଗଣ୍ଡଗୋଳକାରୀ ସଦସ୍ୟମାନଙ୍କର। ଭଦ୍ରେଶ୍ୱର ଫାଣ୍ଡି ଗୋପାଳପୁର ଅଞ୍ଚଳରେ ଆଜି ଘଟିଛି ଏଭଳି ଏକ ଅଭାବନୀୟ କାଣ୍ଡ। ସେହି ଗାଁର ୟାବୁକ ଖାଁ ନିଜ ପତ୍ନୀ ସଫିନା ବିବିଙ୍କୁ ଘରୁ ବାହାର କରି ଅନ୍ୟତ୍ର ବିବାହ କରିଥିଲେ। ସଫିନା ବିବି ଝିଅ ଆଏସା ଏବଂ ନାବାଳକ ପୁଅକୁ ଧରି ଗାଁ ମୁଣ୍ଡରେ ପୃଥକ ଭାବରେ ଘର କରି ସେଠାରେ ପିଲାମାନଙ୍କୁ ନେଇ ଚଳୁଥିଲେ। ସଫିନା ଏବଂ ତାଙ୍କ ଝିଅ ଏବଂ ଝିଅର 8 ମାସର ଶିଶୁପୁତ୍ର ସହ ଟିକା ନେବାକୁ ମେଡିକାଲ ଯାଇଥିବାର ସୁଯୋଗ ନେଇ ୟାବୁକ ଖାଁ ଏବଂ ତାର ସହଯୋଗୀମାନେ ସଫିନା ରହୁଥିବା ଘରକୁ ଭାଙ୍ଗି ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ମା ଏବଂ ଝିଅ ସ୍ଥାନୀୟ ଭଦ୍ରେଶ୍ୱର ଫାଣ୍ଡିରେ ଅଭିଯୋଗ କରିବା ପରେ ଫାଣ୍ଡି ଅଧିକାରୀ ତପନ ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଉପସ୍ଥିତିରେ ସଫିନାର ପରିବାରକୁ ମାଡ଼ ଗାଳି ଦିଆଯାଇଥିବାରୁ ସେ ନ୍ୟାୟ ପାଇଁ ମାହାଙ୍ଗା ଥାନାରେ ପହଞ୍ଚିଥିଲେ ଏବଂ ଏତଲା ଦେଇଥିବା ମଧ୍ୟ ଜଣାପଡ଼ିଛି। ଏହି ମା ଓ ଝିଅ ଥାନାରେ ଅଭିଯୋଗ ପାଇଁ ପହଞ୍ଚିବା ଖବର ପାଇ ଗୋବର୍ଦ୍ଧନ ନାୟକଙ୍କ ପରିବାର ଏବଂ ୟାବୁକ ଖାଁ ପୁନର୍ବାର ଏମାନଙ୍କ ଘର ଭାଙ୍ଗିଥିଲେ ଏବଂ ସମସ୍ତ ଆସବାବପତ୍ର ଫିଙ୍ଗି ଦେଇଥିଲେ। କେବଳ ସଫିନା କିମ୍ବା ତାଙ୍କ ଝିଅ ଆଏସାକୁ ମାଡ଼ ହୋଇଛି ସେ କଥା ନୁହଁ, ଆଏସାଙ୍କର ଛୋଟ ପୁଅକୁ ମଧ୍ୟ ନିଶାସକ୍ତ ଅବସ୍ଥାରେ ୟାବୁକ ଖାଁ ପଦାକୁ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି।
ଏଠି ସକାଳୁ ଆସି ଘର ଭଙ୍ଗା ଭଙ୍ଗି କଲେ। ଥାନାବାଲା ଶୁରୁଆତରୁ ଅଛନ୍ତି ଏଠି, କିଛି ବୁଝାମଣା କରୁନାହାନ୍ତି। ତାଙ୍କ ସାମ୍ନାରେ ଆମ ଘର ଭଙ୍ଗା ହେଲା, ତାଙ୍କ ସାମ୍ନାରେ ମୋତେ ଶାବଳ ଧରି ବଳା ହେଲା। ସେ କିଛି ବି କଲେନି, ଆମେ ପଳେଇ ଆମର ଏଇ ଭଦ୍ରେଶ୍ୱର ଫାଣ୍ଡିର ଇନଚାର୍ଜ ତପନ ନାୟକ।
କୋଉ ଥାନା ବାଲା ଆପଣଙ୍କ ଏଠି ଥିଲେ?
ସେ ସବୁ ଦେଖିଲା ପରେ ବି କିଛି ଆକ୍ସନ ନେଲେନି, ପଳେଇଲେ।
ସେ ଥିଲା ଅବସ୍ଥାରେ ଆପଣଙ୍କୁ ବାଡ଼ା ହେଇଛି?
ହଁ ସାର୍, ତାଙ୍କରି ସାମ୍ନାରେ ଶାବଳ ଧରିକି ବାଡ଼େଇଛି। ସେ ମୋର ମୋବାଇଲ ବି ଛଡେଇକି ରଖିନେଲେ।
କିଏ ମୋବାଇଲ କିଏ ଛଡେଇଲା ଆପଣଙ୍କର?
ତପନ ନାୟକ ସାର୍।
ତପନ ନାୟକ ସାର୍ ଆପଣ ମୋବାଇଲ ଛଡେଇଲେ?
ଆଜ୍ଞା।
କଣ ପାଇଁ?
ମୁଁ ଭିଡିଓ କରୁଥିଲି, ସେ ମତେ ବାଡ଼େଇବା ପାଇଁ ଆସିଲେ ତ ସେ ମତେ ପେଲିକି ସିଆଡ଼େ ସାଇଡ୍ କରିକି ମୋର ମୋବାଇଲଟାକୁ ଛଡେଇକି ନେଇ ରଖିନେଲେ।
କିଏ ଆପଣଙ୍କୁ ବାଡ଼େଇବା ପାଇଁ ଚେଷ୍ଟା କଲେ?
ଅୟୁବ ଖାନ।
ଆଉ କିଏ?
ଅୟୁବ ଖାନ, ତାଙ୍କର ଆଉ ସବୁ ସେଠି ଉପରେ ଠିଆ ହେଇଥିଲେ, ତା ସ୍ତ୍ରୀ ବି ଆସିଥିଲେ, ତା ଛୁଆ ପିଲାକୁ ଧରିକି ଆସିକି ବାଡ଼ାବୁଡ଼ି କରିକି ଭଙ୍ଗା ଭଙ୍ଗି କରିଦେଇକି ପଳେଇ ଯାଇଛନ୍ତି।
ସେପଟରୁ ଅୟୁବ ମଦୁଆ, ତା ସ୍ତ୍ରୀ ସବାନା ବିବି, ତା ଝୁଅ, ଏପଟୁ ହୃଷିକେଶ ନାୟକ, ତାର ପୁଅ, ତାର ଦୁଇ ତିନିଟା ଭଉଣୀ, ତାର ସ୍ତ୍ରୀ ସମସ୍ତେ ସେ ରୋଡ଼ ଉପରେ ଠିଆ ହେଲେ। ଅୟୁବ ଆଗେ ଆଇଲା, ଆସିକି ମୋତେ କହିଲା ଘର ଖାଲି କର। ମୁଁ କହିଲି କାହିଁକି ଘର କାହିଁ ଖାଲି କରିବେ? ଏଇ ଦେଖ ମୁଁ ଦେଖା କାମ କରୁଛି। ପୁଅଟାକୁ ଉଠେଇକି ଆଗେ ଉଠେଇଲା, ପିଲାଟାକୁ ଉଠେଇକି ଫୋପାଡ଼ି ଦେଲା। ମୁଁ ଯେମିତିଆ ଛୁଆ ପାଖକୁ ପୁଅ ପାଖକୁ ଯାଇଛି, ପିଲା ଛୋଟ ପିଲାଟାକୁ ଗୋଟେଇକି ଆଣିବାକୁ ମୋ ଚୁଟିକି ଧରିକି ଘୋଷାରିଲା, ପୁରା କପଡ଼ା ଫପଡ଼ା ଖୋଲି ଦେଇକି ପୁରା ଅଦ୍ଭୁତ ଲଙ୍ଗଡ଼ା କରିଦେଇକି ସେଠି ପକେଇଦେଲା। ପକେଇଦେଲା ପରେ ମୁଁ ଲାଜରେ ଆଉ କ'ଣଟା କରିବି? ମୁଁ ଇଆଡ଼ୁ ସିଆଡ଼ୁ ଉଣ୍ଡାଡ଼ି ସୁଣ୍ଡାଡ଼ି ହେଉଛି, ଭୁସ୍ କିନା ଆସିକି ଘରେ ପଶିକି ସବୁ କ'ଣଟା କଲା, ଭଙ୍ଗା ତୁଟା କଲା। ମୁଁ ଗୋଟା
ଘରେ କିଏ ଭଙ୍ଗା ତୁଟା କଲେ?
ଅୟୁବ ଆସିକି ଭଙ୍ଗା ତୁଟା କଲା। ତାର ଯୋଉ ହୃଷିକେଶର ସ୍ତ୍ରୀ, ତାର ଦିଟା ଭଉଣୀ, ତା ସେମାନେ ଆସିକି ବାଡ଼ି ଧରିକି ଭାଙ୍ଗିଲେ।
କଣ ପାଇଁ ଭାଙ୍ଗିଲେ ଆପଣଙ୍କର?
ସେ ପା କହୁଛନ୍ତି ଏ ଘରଟା ଖାଲି କର ହେଲା। ମୁଁ କହିଲି ତମେ କୋର୍ଟରୁ ଅର୍ଡର ଆଣ।
ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି?
ଏଠି 4-5 ବର୍ଷ ହେଲାଣି। ତାପରେ କ'ଣ ମାନେ ଭଙ୍ଗା ତୁଟା କଲେ, ମୋତେ ବାଡ଼ାବୁଡ଼ି କଲେ। ମୁଁ ଗୋଟା ବାଡ଼ାବୁଡ଼ି କଲେ, ମୋତେ ବାଡ଼ାବୁଡ଼ି କଲା ପରେ ମୁଁ ଗୋଟା କପଡ଼ା ଗୁରେଇ ଦେଇକି ମୁଁ କ'ଣ କଲି, ତପନ
ଥାନାବାଲା FIR ଦେଇଥିଲେ?
ଥାନାରେ FIR ଦେଇଥିଲେ?
ପାଖକୁ ନାଇଁ, ତପନ ପାଖକୁ ଫୋନଟା କଲି, ଫୋନଟା ଛଡ଼େଇ ନେଲେ। ଛଡ଼େଇ ଦେଇକି ଏତିକି ମୁହଁରେ ଆଣିକି ମାଟି ପୁରେଇ ଦେଲେ। ମାଟି ପୁରେଇ ଦେଲା ପରେ ମୋତେ କ'ଣ କଲେ, ମୁଁ ଛିଟକିକି ପିଲାକୁ ନେଇକି ତପନ ବାବୁ ପାଖକୁ ପଳେଇଲି। ତପନ ବାବୁ ଆସିଲା ପରେ ମୋ ଝିଅକୁ ଶାବଳରେ ଧରିକି ବାଡ଼ଉଛି। ପୁଲିସ ଉପସ୍ଥିତିରେ ମୁଁ ସାର୍ଙ୍କୁ ଯେତେ କହୁଛି, ମୁଁ କହିଲି ସାର୍ ଆପଣ ତାଙ୍କୁ ଅଟକାନ୍ତୁ, ତାଙ୍କୁ ରୋକନ୍ତୁ। ମୁଁ କ'ଣ ରୋକିବି? ତମେ 2 ଦିନ ମାନେ ଆଜି ଛାଡ଼ିକି କାଲିର ତମେ ଟାଇମ୍ ନିଅ, ଟାଇମ୍ ନେଲା ପରେ ତମେ ଯଦି କମ୍ପ୍ରମାଇଜ୍ କରିବ। ମୁଁ କହିଲି ଯାହା ଭଙ୍ଗା ତୁଟା ହେଇଛି ଆପଣ କେସ୍ଟା ଷ୍ଟାର୍ଟ କାହିଁ କରୁନାହାନ୍ତି? ଯୋଉ ଲୋକଟା ଭାଙ୍ଗୁଛି ଆପଣ କାହିଁ ରୋକୁନାହାନ୍ତି?
ଥାନାବାଲା କହୁଛନ୍ତି କମ୍ପ୍ରମାଇଜ କରିବାକୁ?
ହଁ, ଥାନାବାଲା ମତେ କହୁଛି କାଲିର ସମୟ ଯଦି ନେଇକି ମତେ ଏଠି କହିବ। ମୁଁ କହିଲି ସାର୍ ତମ ସାମ୍ନାରେ ଭଙ୍ଗା ହଉଛି, ଆପଣ ବୁଝୁନାହାନ୍ତି। ମୋ ପାଖରେ ଏଇଟା ଲୋକ କୋଉଠି ଆସିବେ? ମୁଁ କମ୍ପ୍ରମାଇଜ ପାଇଁ ଲୋକ ଡକେଇବି।
ଏହି ପୀଡ଼ିତ ପରିବାରକୁ କେବେ ନ୍ୟାୟ ମିଳିବ ଏବଂ ଦୋଷୀ କେବେ ଦଣ୍ଡ ପାଇବ ତାହା ଦେଖିବା ବାକି ରହିଲା। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।